ଭଞ୍ଜନଗର ଥାନା ଭେଜିପୁଟ ସ୍ଥିତ ଶକ୍ତି ମେଡିକାଲ ଷ୍ଟୋରରୁ ଚୋରି ଅଭିଯୋଗ ହୋଇଛି। ଚୋର ପ୍ରଥମେ ମେଡିକାଲ ଷ୍ଟୋର ନିକଟରେ ଥିବା ବିଦ୍ୟୁତ୍ ଜନସମ୍ପର୍କ କେନ୍ଦ୍ରରୁ ନିଶୁଣି ଚୋରି କରିବା ପରେ ସେହି ନିଶୁଣି ଦ୍ୱାରା ଦୋକାନର ଟିଣ ଛପର ବାହାର କରି ଦୋକାନ ଭିତରେ ଥିବା ଡ୍ରରୁ ପାଖାପାଖି 20,000 ଟଙ୍କା ଚୋରି କରିଥିବା ଦୋକାନୀ ମାଲିକ ସୁଧୀର ପ୍ରଧାନ ଭଞ୍ଜନଗର ଥାନାରେ ଅଭିଯୋଗ କରିଛନ୍ତି। ଚୋରି ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ପହଞ୍ଚି ଫୁଟେଜ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁଧୀର କୁମାର ପ୍ରଧାନ, owner of Shakti Medical Store. ମୋର କାଲି ରାତିରେ ଗୋଟେ ଚୋର ଆସି ଦୋକାନ ଭିତରେ ପଶିକି ମୋର କ୍ୟାସ୍ ଇଏ ଡ୍ର ଖୋଲିକି ଯେଉଁ 18,000 ପ୍ଲସ୍ ଥିଲା, 18,000 ମୁଁ ଗଣିଛି, ଯାହା ଆଉ ଅଧିକ ଥିଲା ମୁଁ ଗଣିନି, ସେତିକି ଟଙ୍କା ନେଇଯାଇଛି।
ଆଚ୍ଛା, ଆପଣ କେତେବେଳେ କାଲି ଦୋକାନ ବନ୍ଦ କରିଥିଲେ? ଚୋର କେମିତି ଆସିଥିଲା?
ମୁଁ କାଲି 9ଟା ରାତିରେ ବନ୍ଦ କରି ଘରକୁ ଯାଇଥିଲି। ସକାଳୁ ଯେତେବେଳେ ଆସିଲି, ଦେଖିଲେ ଆସିକି ସେ ମୋର ପ୍ଲାଇ ସିଲିଂର ପ୍ଲାଇଟା ଖସିକି ଅଛି। ମୁଁ ଭାବିଲି କ'ଣ କେମିତି ଖସି ଯାଇଛି। ଉପରକୁ ଦେଖିଲା ଯେଉଁ ଟିଣଟା ବି ଖୋଲା ଅଛି। ତାପରେ ଟିଣ ମୁଁ ସବୁ ଦେଖିଲା ଆସିକି ଟିଣଟା କାଟିକି ତାପରେ ମୁଁ କ୍ୟାସ୍ ଡ୍ର ଖୋଲିଲି, ସେଇଥିରେ ବି ପଇସା ନାହିଁ। ତାପରେ ମୁଁ ଜାଣିଲି, ପୋଲିସକୁ ଖବର ଦେଲି। ସେମାନେ ଆସିଥିଲେ, ଆସିକି ତାଙ୍କର ତଦନ୍ତ କରୁଛନ୍ତି।
ଆଚ୍ଛା, କ'ଣ କ୍ୟାମେରା ଫ୍ୟାମେରା ଲାଗିଛି କ'ଣ?
ହଁ, ସିସି କ୍ୟାମେରା ଲାଗିଛି, ଫୁଟେଜ୍ ବି ଅଛି, ପୋଲିସକୁ ବି ଦେଇଛି।
କେଉଁଠୁ ଲୋକ ବୋଲି କ'ଣ ଜାଣିପାରୁଛ ନା?
ନାଇଁ, ସେଟା ଜାଣି ହେଉନି।
ବର୍ତ୍ତମାନ ପୋଲିସ କ'ଣ କହୁଛି?
ହଁ, ପୋଲିସ ତ ଏବେ ତ ଆସିଲେ, ସାଙ୍ଗେ ସାଙ୍ଗେ ଆସିକି ଗଲେ। ସେମାନେ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ଆରମ୍ଭ ବି କଲାଣି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।